ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭଲ ସମୟ ଆସିବା ପୂର୍ବରୁ ମିଳିଥାଏ କିଛି ସଂକେତ, ଯାହାକି ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଏହିସବୁ ସଂକେତ। ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ। ଧନୀ ହେବାକୁ ସମସ୍ତେ ଚାହାନ୍ତି, କିନ୍ତୁ ଧନ ସମସ୍ତଙ୍କୁ ହାତରେ ରହେ ନାହିଁ। ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ଯେଉଁ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି, ସେହି ଘରେ ଧନର ଅଭାବ ରହେ ନାହିଁ ବୋଲି ବିଶ୍ୱାସ କରାଯାଏ। ଜୀବନରେ ସଦା ସର୍ବଦା ସୁଖ ଏବଂ ଶାନ୍ତି ରହିବା ପାଇଁ ପ୍ରତିଦିନ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରିବା ସହିତ ମାତା ଲକ୍ଷ୍ମୀଙ୍କୁ ପୂଜା ଓ ପ୍ରାର୍ଥନା କରିବା, ଘରେ ଧନ ସମ୍ପତ୍ତି ଆସିଥାଏ। ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ କୃପା ହେଲେ ଧନ ସମ୍ପତ୍ତି ଏବଂ ସମୃଦ୍ଧିରେ ବୃଦ୍ଧି ହୁଏ। ମାନ ସମ୍ମାନ ମଧ୍ୟ ଆହୁରି ଅଧିକ ବଢ଼ିଥାଏ। ସେହିପରି ଲୋକମାନଙ୍କ ଖ୍ୟାତି ଓ କୀର୍ତ୍ତି ଚାରିଦିଗରେ ବ୍ୟାପିଥାଏ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କୁହାଯାଇଛି କି ଯେଉଁ ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ, ତାଙ୍କର ଧନ ସମ୍ପତ୍ତିରେ ବୃଦ୍ଧି ହେବାର ସମ୍ଭାବନା ଥାଏ। ସମ୍ପତ୍ତି ବୃଦ୍ଧି ହେବା ପୂର୍ବରୁ ହିଁ କିଛି ଶୁଭ ସଂକେତ ମିଳିଥାଏ। ସେହିପରି କିଛି ସଂକେତ ଦେଖନ୍ତୁ ଏହି ଭିଡ଼ିଓରେ। ଆପଣଙ୍କ ସହିତ ମଧ୍ୟ କିଛି ଭଲ ହେବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଜାଣିବା ସଂକେତ ବିଷୟରେ। ପ୍ରଥମ ସଂକେତ ହେଉଛି, ହଠାତ୍ କଳା ରଙ୍ଗର ପିମ୍ପୁଡ଼ି ଆପଣଙ୍କ ଘରକୁ ଆସି ସବୁ ପିମ୍ପୁଡ଼ି ଗୋଲାକାର ହୋଇ କିଛି ଖାଇବା ଆରମ୍ଭ କରନ୍ତି, ତାହେଲେ ଆପଣ ବୁଝିଯିବେ ଯେ ମାତା ଲକ୍ଷ୍ମୀ ଆପଣଙ୍କ ଘର ଉପରେ ସବୁବେଳେ କୃପା ରଖିଛନ୍ତି ଆଉ ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତି ଭରିଯିବ। ଚାଲନ୍ତୁ ଜାଣିବା ଦ୍ୱିତୀୟ ସଂକେତ। ହଠାତ୍ ଘରେ କଳା ରଙ୍ଗର ପିମ୍ପୁଡ଼ି ଦେଖାଯାଏ, ତେବେ ଏହା ଏକ ଶୁଭ ସଂକେତ। ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏମିତି କିଛି ପରିବର୍ତ୍ତନ ଯାହା ଆପଣଙ୍କ ପରିବାର ପାଇଁ ଶୁଭ ହେବା, ମଙ୍ଗଳମୟ ହେବ ଆଉ ଲାଭଦାୟକ ହେବ ମଧ୍ୟ। ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ପିମ୍ପୁଡ଼ିମାନଙ୍କୁ ଘରକୁ ଆସିବାକୁ ଦେବେ କିମ୍ବା କିଛି ଖାଇବାକୁ ଦେଇ ଆମନ୍ତ୍ରଣ କରିବେ, ତାହେଲେ ସବୁବେଳେ ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି, ମାତା ଲକ୍ଷ୍ମୀ ଘର ଉପରେ ସବୁବେଳେ କୃପା ରଖିଥିବେ। ପିମ୍ପୁଡ଼ିମାନଙ୍କ ଆଗମନରେ ଅଳ୍ପ ଅଳ୍ପ ଅଟା ଦେବା ଆରମ୍ଭ କରିଦେବେ। କିଛି ସମୟ ରହିଲା ପରେ ଆପେ ଆପେ ପିମ୍ପୁଡ଼ି ଫେରିଯିବେ। ପକ୍ଷୀମାନେ ଗଛରେ ଡାଳରେ ନିଜ ବସା ନିର୍ମାଣ କରିବାକୁ ପସନ୍ଦ କରନ୍ତି, କିନ୍ତୁ ଆଜିର ସମୟରେ ସ୍ଥାନ ଅଭାବରୁ ପକ୍ଷୀମାନେ ଘରର ଝରକା କିମ୍ବା ସ୍କାଇଲାଇଟ୍ରେ ବସା ବାନ୍ଧନ୍ତି। ପ୍ରାୟତଃ ଦେଖାଯାଏ ଯେ ଅନେକ ଥର ପକ୍ଷୀମାନେ କିମ୍ବା ମହୁମାଛି ଘରେ ବସା ବାନ୍ଧନ୍ତି। ଘରେ ପକ୍ଷୀମାନେ ବସା ତିଆରି କରିବା ମଧ୍ୟ ଶୁଭ ଏବଂ ଶୁଭ ସଂକେତ ହୋଇଥାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ପକ୍ଷୀମାନେ ଘରେ ବସା ବାନ୍ଧିଲେ ଏହା ଶୁଭ ସଂକେତ ହୋଇଥାଏ। ଯଦି କୌଣସି ପକ୍ଷୀ ଆପଣଙ୍କ ଘରେ ବସା ତିଆରି କରିଛନ୍ତି, ଏହା ଆପଣଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। ଚାଲନ୍ତୁ ଜାଣିବା ତୃତୀୟ ସଂକେତଟି କ'ଣ। ଝିଟିପିଟି ଦେଖିବା ପରେ ତୁରନ୍ତ ଦୌଡ଼ିକି ପଳାନ୍ତି। ବହୁତ କମ୍ ଲୋକ ଜାଣନ୍ତି ଯେ ଘରେ ଝିଟିପିଟି ଦେଖିବା ଶୁଭ ବୋଲି କୁହାଯାଏ। ଝିଟିପିଟିକୁ ଶାସ୍ତ୍ରରେ ଦେବୀ ଲକ୍ଷ୍ମୀଙ୍କ ରୂପ ବୋଲି ବିବେଚନା କରାଯାଇଛି। ସେଥିପାଇଁ ଘରେ ଝିଟିପିଟି ଦେଖିବା ଶୁଭ ସଂକେତ ଅଟେ। ଯଦି ଆପଣଙ୍କ ଘରର ମନ୍ଦିରରେ ଝିଟିପିଟି ଦେଖନ୍ତି, ତେବେ ଏହା ଆହୁରି ମଧ୍ୟ ସୌଭାଗ୍ୟ ହୋଇଥାଏ, କାରଣ ଆପଣ ଚମତ୍କାର ଫଳ ପାଇବାକୁ ଯାଉଛନ୍ତି। ସାଧାରଣତଃ ଦେଖାଯାଏ ଯେ କି ଲୋକମାନେ ଝିଟିପିଟିକୁ ଭଲ ବୋଲି ଭାବନ୍ତି ନାହିଁ, ସେଥିପାଇଁ ଝିଟିପିଟିକୁ ଭଗେଇବାର ଉପାୟ ମଧ୍ୟ ଖୋଜିଥାନ୍ତି। ଯଦି ରୋଷେଇ ଘରେ କିମ୍ବା ଘରର ମନ୍ଦିରରେ ଝିଟିପିଟି ଦେଖନ୍ତି, ତାହେଲେ ଏହା ଆହୁରି ଶୁଭ ହୋଇଥାଏ। ହଠାତ୍ ଏକ ଝିଟିପିଟି ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଯଦି ଘରର ଗୋଟିଏ ସ୍ଥାନରେ ହଠାତ୍ ତିନୋଟି ଝିଟିପିଟି ଦେଖାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଯଦି ଝିଟିପିଟିମାନେ ପରସ୍ପରକୁ ଗୋଡ଼ାଉଥିବାର ଦେଖିଲେ ମଧ୍ୟ ଶୁଭ ହୋଇଥାଏ। ଏହା ଘରର ପ୍ରଗତିର ସଂକେତ ଦେଇଥାଏ। ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଅପାର ଧନ ପାଇବା ପାଇଁ ସଂକେତ ହୋଇଥାଏ। ଚାଲନ୍ତୁ ଜାଣିବା ଚତୁର୍ଥ ସଂକେତ। ଆମର ହାତ କିମ୍ବା ପାଦ କୁଣ୍ଢେଇ ହୁଏ, ତେବେ ଆମେ ଅଣଦେଖା କରିଥାଉ। କିନ୍ତୁ ଘରର ଗୁରୁଜନମାନେ ସର୍ବଦା କୁହନ୍ତି, ହାତ ଓ ପାଦ କୁଣ୍ଢେଇ ହେବା ମଧ୍ୟ କିଛି ଶୁଭ ଓ ଅଶୁଭ ସଂକେତ ଦେଇଥାଏ। ଏବେ ସାମୁଦ୍ରିକ ଶାସ୍ତ୍ରରେ ମଧ୍ୟ ଏହି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଏହି ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ହାତ କୁଣ୍ଢେଇ ହେଉଥାଏ, ତାହେଲେ ଆପଣଙ୍କ ଜୀବନରେ ଧନ ଲାଭ ହେବାକୁ ଯାଉଛି କିମ୍ବା ଧନହାନି ହେବାକୁ ଯାଉଛି। ଆସନ୍ତୁ ଜାଣିବା କେଉଁ ହାତ କୁଣ୍ଢେଇଲେ ଶୁଭ ହୋଇଥାଏ। ଯଦି କାହାର ବାମ ହାତ ବାରମ୍ବାର କୁଣ୍ଢେଇ ହୋଇଥାଏ, ଏହା ଏକ ଭଲ ସଂକେତ ହୋଇଥାଏ। ଏହାର ଅର୍ଥ ହେଉଛି କି ତୁମେ ଖୁବ୍ ଶୀଘ୍ର ଧନ ଲାଭର କିଛି ଖବର ପାଇବାକୁ ଯାଉଛନ୍ତି। ଚାଲନ୍ତୁ ଜାଣିବା ପଞ୍ଚମ ସଂକେତ। ଯଦି ଆପଣଙ୍କ ସ୍ୱପ୍ନରେ ଝାଡ଼ୁ, ଉଲ୍ଲୁ, ବଂଶୀ, ହାତୀ, ନେଉଳ, ଶଙ୍ଖ, ସାପ, ଖଣ୍ଡା, ତାରା ଇତ୍ୟାଦି ଦେଖନ୍ତି, ତେବେ ଏହା ଧନ ପ୍ରାପ୍ତିର ସଂକେତ ହୋଇଥାଏ। ଚାଲନ୍ତୁ ଜାଣିବା ଷଷ୍ଠ ସଂକେତଟି କ'ଣ। ସକାଳେ ଉଠିବା ମାତ୍ରେ ଶଙ୍ଖ ଧ୍ୱନି ଶୁଣନ୍ତି, ତେବେ ଏହା ମଧ୍ୟ ମହାଲକ୍ଷ୍ମୀଙ୍କ ଆଗମନର ସଂକେତ ହୋଇଥାଏ। ଚାଲନ୍ତୁ ଜାଣିବା ସପ୍ତମ ସଂକେତ। ଘରୁ ବାହାରକୁ ଯିବା ସମୟରେ ଆଖୁ ଦେଖାଯାଏ, ତେବେ ଏହା ମଧ୍ୟ ଧନ ପ୍ରାପ୍ତିର ସଂକେତ ହୋଇଥାଏ। ଚାଲନ୍ତୁ ଜାଣିବା ଅଷ୍ଟମ ସଂକେତଟି କ'ଣ। ପେଚାକୁ ମାତା ଲକ୍ଷ୍ମୀଙ୍କ ବାହନ ବୋଲି ବିବେଚନା କରାଯାଏ। ପେଚା ବିଷୟରେ ଆମ ସମାଜରେ ଅନେକ ପ୍ରକାର ବିଶ୍ୱାସ ପ୍ରଚଳିତ ହୋଇଅଛି। ପେଚାକୁ ରାତିରେ ରାଜା ମଧ୍ୟ କୁହାଯାଏ ଏବଂ ପେଚାକୁ ଭଲ ଏବଂ ଖରାପ ଘଟଣା ପୂର୍ବାଭାସ ହୋଇଥାଏ। ଶକୁନ ଶାସ୍ତ୍ର ଅନୁସାରେ କିଛି ଜାଗାରେ ପେଚାକୁ ଦର୍ଶନ କରିବା ଶୁଭ ହୋଇଥାଏ ଏବଂ କିଛି ଜାଗାରେ ଅଶୁଭ ବୋଲି ମାନାଯାଏ। ଆପଣ ଯଦି କିଛି କାର୍ଯ୍ୟ ପାଇଁ ବାହାରିଛନ୍ତି ଏବଂ ସେହି ସମୟରେ ରାସ୍ତାରେ ପେଚା ଦେଖାଗଲେ, ଏହା ମଧ୍ୟ ଧନ ପ୍ରାପ୍ତିର ସଂକେତ ହୋଇଥାଏ। ଆଉ ଯଦି ପେଚାକୁ ଘର ପାଖରେ ଦେଖନ୍ତି, ତାହେଲେ ଏହା ହାନିକାରକ ହୋଇଥାଏ। ନବମ ସଂକେତ। ଯଦି ଆପଣ କିଛି କାମ ପାଇଁ ବାହାରକୁ ଯାଉଛନ୍ତି ଏବଂ ଯିବା ରାସ୍ତାରେ ଯଦି କୁକୁର ନିଜ ମୁହଁରେ କିଛି ଶାକାହାରୀ ଖାଦ୍ୟ ଆଣିବା ଦେଖୁଛନ୍ତି, ତେବେ ଏହା ମଧ୍ୟ ସଂକେତ ଦିଏ ଯେ ଆପଣଙ୍କୁ ଧନ ଲାଭ ହେବାକୁ ଯାଉଛି। ଚାଲନ୍ତୁ ଜାଣିବା ଦଶମ ସଂକେତ। ଯଦି ଆପଣ ସକାଳୁ ସକାଳୁ ଘରୁ ବାହାରକୁ ଯାଉଥିବା ସମୟରେ ଝାଡ଼ୁ ମାରୁଥିବାର ଦେଖନ୍ତି ଏବଂ ଲଗାତାର ଅନେକ ଦିନ ପର୍ଯ୍ୟନ୍ତ ଏମିତି ଦେଖିବାକୁ ମିଳେ, ତାହେଲେ ବୁଝିଯିବେ ଯେ ଆପଣ ଖୁବ୍ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ସ୍ୱପ୍ନ ଆମେ ସମସ୍ତେ ଦେଖନ୍ତି, କିନ୍ତୁ ବିଶେଷ କରି ସ୍ୱପ୍ନ ରାତିରେ ହିଁ ଆସିଥାଏ। କିନ୍ତୁ ସ୍ୱପ୍ନ ଭଲ ଥାଏ ତ କିଛି ସ୍ୱପ୍ନ ଖରାପ ଏବଂ କିଛି ସ୍ୱପ୍ନ ବହୁତ ଭୟଙ୍କର ମଧ୍ୟ ହୋଇଥାଏ। ରାତି ସମୟରେ ଦେଖୁଥିବା ସ୍ୱପ୍ନ ଆମ ଜୀବନରେ ବିଶେଷ ପ୍ରଭାବ ପକାଇଥାଏ।
ରାତିରେ ସ୍ୱପ୍ନ ଶୁଭ ଓ ଅଶୁଭ ସଂକେତ ଜାଣିଥାଏ। ଯଦି ସ୍ୱପ୍ନରେ ଝାଡ଼ୁ କରୁଥିବାର ଦେଖନ୍ତି କିମ୍ବା ନିଜେ ଝାଡ଼ୁ କରୁଥିବାର ଦେଖନ୍ତି, ତାହେଲେ ଏହା ମଧ୍ୟ ଧନ ପ୍ରାପ୍ତି ସଂକେତ ହୋଇଥାଏ। କାରଣ ହିନ୍ଦୁ ଧର୍ମରେ ଝାଡ଼ୁକୁ ମା ମହାଲକ୍ଷ୍ମୀଙ୍କ ରୂପ ବୋଲି ବିବେଚନା କରାଯାଇଛି। ଆଶା ରଖେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ନମସ୍କାର।